ବ୍ରହ୍ମାନନ୍ଦಂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। କେଶବ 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 ଦୃଢେ ଭଜ ରେ ମନ, କେଶବ ନିଶ୍ଚୟ ରଖିବେ ତୋର ମାନ ସମ୍ମାନ। ଦ୍ୱାପରରେ କୃଷ୍ଣାବତାରେ କୃଷ୍ଣ ଲଜ୍ଜା ନିବାରି ଥିଲେ କୌରବ କୂଳକୁ ସମୂଳରେ ସଂହାରି। ସେହି ଏକା ରାମ ରୂପରେ ରାବଣର ବଂଶକୁ ସୀତା ଛଳେ ମାରି ରଖିଲେ ଯଶ କାଳ କାଳକୁ। ସ୍ତମ୍ଭରୁ ବାହାରି ହିରଣ୍ୟ ହୃଦୟକୁ ବିଦାରି ପ୍ରହ୍ଲାଦ ରଖିଲେ ସେ କେଶବ ନରହରି। କଳି କାଳେ ନୀଳକନ୍ଦରେ କଳା ଠାକୁର ସେହି, ଯୁଗ ଶେଷେ ଯୁଗାବତାର ଯଦୁନନ୍ଦନ ହୋଇ। ଦୟାର ସାଗର ସାକ୍ଷାତେ କ୍ଷମାର ଅବତାର ଗୁରୁ, ଦୟାର ସାଗର ସାକ୍ଷାତେ କ୍ଷମାର ଅବତାର ଗୁରୁ ଅଙ୍ଗେ ଲୀଳା କରୁଛି ଜରିଆ ନଦୀ ତୀର। ଅଛବ କୂଳରେ ଜନମି ଅଚ୍ୟୁତଙ୍କ ବାଣୀରେ ମାହାଙ୍ଗା ନାମକୁ ମାଳିକା ଗୁପ୍ତେ ପ୍ରଚାର କରେ। ସନ୍ଥ ଜନ ମନ ମୋହନ ଉଦାର ଅବତାର, ପ୍ରକୃତି ପୁରୁଷ ଉଭୟ ଅଙ୍ଗେ ସନ୍ନ୍ୟାସ ସାର। ବେଳ ନାହିଁ ଆଉ ମନରେ ଧ୍ୟାନ କର ସର୍ବଦା, ଚରମ ମରମ କଥାକୁ ଭାବି କର୍ମ କରୁଥା। ବେଳ ନାହିଁ ଆଉ ମନରେ ଧ୍ୟାନ କର ସର୍ବଦା, ଚରମ ମରମ କଥାକୁ ଭାବି କର୍ମ କରୁଥା। ଚରମ ମରମ କଥାକୁ ଭାବି କର୍ମ କରୁଥା।